ଅନ୍ଧବିଶ୍ୱାସର ଭୟଙ୍କର ମାନସିକତା, ପୁଣି ଗୁଣି ଗାରେଡ଼ି ସନ୍ଦେହ। ଗୁଣିଆ ସନ୍ଦେହରେ ଜଣେ ବୃଦ୍ଧଙ୍କୁ ଗଛରେ ବାନ୍ଧି ମାଡ଼ ମରାଯାଇଛି। ଉଦ୍ଧାର କରିବାକୁ ଆସିଥିବା ଝିଅକୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଆକ୍ରମଣ କରାଯାଇଥିବା ଅଭିଯୋଗ ଆସିଛି। ଉଭୟ ବାପ ଝିଅଙ୍କୁ ଅଭିଯୁକ୍ତମାନେ ମାଡ଼ ମାରିବା ସହ ଗୋବର ପାଣି ପିଆଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ନୀଳଗିରି ଥାନାରେ ଅଭିଯୋଗ ହୋଇଛି। ସେପଟେ ବିରୋଧୀଙ୍କ ତରଫରୁ ବି ଆସିଛି ପାଲଟା ଅଭିଯୋଗ। ପୁଲିସ ଦୁଇଟି ପୃଥକ ମାମଲା ରୁଜୁ କରି 3 ଜଣଙ୍କୁ ଅଟକ ରଖିଛି। ଘଟଣା ଘଟିଛି ନୀଳଗିରି ଥାନା କାହାଳିଆ ଗାଁ ପୋଖରୀ ସାହିରେ। ଗାଁର ପରଶୁରାମ ବାରିକ ନିଜ ବାଡ଼ିରେ ବିଭିନ୍ନ ଠାକୁରାଣୀ ରଖି ପୂଜା କରନ୍ତି। ତାଙ୍କ ପଡ଼ୋଶୀ ଶାନ୍ତିଲତା ବାରିକଙ୍କ ବୋହୂ ସବିତାଙ୍କୁ ଜ୍ୱର ନ ଛାଡ଼ିବାରୁ ସେ ଏକ ଗୁଣିଆ ଡାକିଥିଲେ। ଗୁଣିଆର ସୂଚନା ଆଧାରରେ ବୋହୂଙ୍କ ଅସୁସ୍ଥତା ଲାଗି ସେମାନେ ପରଶୁରାମଙ୍କୁ ଦାୟୀ କରିଥିଲେ। ଏହାକୁ ପରଶୁରାମ ଅସ୍ୱୀକାର କରିବା ପରେ ପଡ଼ୋଶୀଙ୍କ ପରିବାର ସଂଘବଦ୍ଧ ହୋଇ ପରଶୁରାମଙ୍କୁ ଆକ୍ରମଣ କରିଥିଲେ। ଏକ ଗଛରେ ବାନ୍ଧି ମାଡ଼ ମାରିଥିଲେ। ଚିତ୍କାର ଶୁଣି ପରଶୁରାମଙ୍କ ଝିଅ ପୁଷ୍ପାଞ୍ଜଳି ବାପାଙ୍କୁ ଉଦ୍ଧାର କରିବାକୁ ଯିବାରୁ ତାଙ୍କୁ ସେମାନେ ଗାଳିଗୁଲଜ କରିବା ସହ ମାରପିଟ ମଧ୍ୟ କରିଥିଲେ। ତାପରେ ଉଭୟ ବାପ ଝିଅଙ୍କୁ ଗୋବର ପାଣି ପିଆଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସେପଟେ ଶାନ୍ତିଲତା ମଧ୍ୟ ପରଶୁରାମଙ୍କ ବିରୋଧରେ ଥାନାରେ ଏକ ପାଲଟା ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଏ ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ସୁଦ୍ଧା ପୁଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଘଟଣା ଘଟିଛି, ଦେଖିବା ଯେ ଦୁଇ ଯୋଉ ଅଭିଯୋଗ ଆସିଛି ଯେ ପ୍ରକୃତରେ ଯେତେବେଳେ ଯୋଉ ଦୁଇ ପରିବାରଙ୍କ ମଧ୍ୟରେ ପୂର୍ବରୁ ମଧ୍ୟ ବିବାଦ ଅନେକ ସମୟ ଲାଗି ରହିଥିଲା, କିନ୍ତୁ ଯେତେବେଳେ ପରଶୁରାମ ବାରିକଙ୍କ ଉପରକୁ ଆକ୍ଷେପ କରିଥିଲେ ତାଙ୍କ ପଡୋଶୀ ରହିଥିଲେ ଯେ ତାଙ୍କ ଉପରେ ଗୁଣି ଗାରେଡି କରୁଛି ଏବଂ ସେ ଏକ ଗୁଣିଆକୁ ମଧ୍ୟ ଡାକିଥିଲେ। ଯେତେବେଳେ ସେ ଗୁଣିଆଟି ଏଭଳି ଭାବରେ କହିଥିଲା ଯେ ପରଶୁରାମ ବାରିକ ଗୁଣି ଗାରେଡି କରୁଛି, ସେତେବେଳେ ସେମାନେ ପରଶୁରାମ ବାରିକକୁ ଏକ ଗଛରେ ବାନ୍ଧିକି ଆକ୍ରମଣ କରିଥିଲେ, ଯାହାକୁ ତାଙ୍କୁ ପ୍ରତିବାଦ କରିବାକୁ ତାଙ୍କ ଝିଅ ମଧ୍ୟ ଯାଇଥିଲେ ଏବଂ ତାଙ୍କ ଝିଅଙ୍କୁ ମଧ୍ୟ ଆକ୍ରମଣ ହେଇଛି ବୋଲି ଯାହା ଥାନାରେ ଅଭିଯୋଗ ହେଇଛି। ଅପରପକ୍ଷରେ ଆପଣ ଦେଖିବେ ଯୋଉ ଶାନ୍ତିଲତା ବାରିକ ରହିଛନ୍ତି, ଯାହାଙ୍କର ପରିବାର ଏଭଳି ଆକ୍ରମଣ କରିଛି, ତାଙ୍କ ପକ୍ଷରୁ ମଧ୍ୟ ଥାନାରେ ଗୋଟେ ପରଶୁରାମ ବାରିକଙ୍କ ବିରୋଧରେ ଗୋଟେ ଏଫଆଇଆର କରାଯାଇଛି। ତେବେ ଏବେ ଦୁଇଟି ଯେତେବେଳେ ଏଫଆଇଆର ହେଇଛି, ପୋଲିସ ବର୍ତ୍ତମାନ ଘଟଣା ତଦନ୍ତ ରଖିଛି ଏବଂ 3 ଜଣଙ୍କୁ ଅଟକ ରଖିଛି ଘଟଣାରେ। ଏବଂ ଯୋଉ ଗୁଣିଆଙ୍କ ଏଭଳି ଭାବରେ କହିବା ପରେ ଯୋଉ ଆକ୍ରମଣ କରାଯାଇଥିଲା, ସେ ଗୁଣିଆକୁ ମଧ୍ୟ ଖୋଜା ଚାଲିଛି। ତେଣୁ ବର୍ତ୍ତମାନ କହିପାରିବା ଯେ ପୋଲିସ ପୁରା ଘଟଣାର ତଦନ୍ତ କରୁଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହବ। କାରଣ ଯୋଉ ଶାନ୍ତିଲତା ବାରିକଙ୍କ ପରିବାର ରହିଛନ୍ତି, ସେମାନେ ଗୁଣି ଗାଡିକୁ ଅସ୍ୱୀକାର କରୁଛନ୍ତି। ସେମାନେ ଜମିଜମା ବିବାଦ ନେଇ ଏଭଳି ମିଛ ଅଭିଯୋଗ କରାଯାଇଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟରେ ଯେହେତୁ ଯୋଉ ପରଶୁରାମ ବାରିକଙ୍କୁ ମାଡ଼ ହେଇଛି ଏବଂ ତାଙ୍କ ଝିଅଙ୍କୁ ମଧ୍ୟ ମାଡ଼ ହେଇଛି, ଦେହରେ କ୍ଷତ ଚିହ୍ନ ରହିଛି, ସେ ଡକ୍ଟରଙ୍କ ପାଖକୁ ଯାଇଥିଲେ, ମେଡିକାଲରେ ମଧ୍ୟ ସାର୍ଟିଫିକେଟ ରହିଛି। ଏସବୁ ଦୃଷ୍ଟିରୁ ପୋଲିସ ବର୍ତ୍ତମାନ ପୁରା ଘଟଣାର ତଦନ୍ତ କରୁଛି। ନିଶ୍ଚିତ କହିପାରିବା ଯେ ପୁରା ତଦନ୍ତ ପରେ, ଯେହେତୁ 3 ଜଣ ଅଟକ ମଧ୍ୟ ରହିଲେଣି ଏବଂ ପୁରା ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ଘଟଣା କଣ ଥିଲା। ଆଉ ଯଦି ଏ ଏକ ଅନ୍ଧବିଶ୍ୱାସ ଘଟଣା ହେଇଥିବ, ନିଶ୍ଚିତ ଗୋଟେ ସମ୍ବେଦନଶୀଳ ଘଟଣା ଏଭଳି ଭାବରେ ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ସମାଜରେ ଏଭଳି ଭାବରେ କିଛି ଲୋକ ରହିଛନ୍ତି ଭଳି ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି, ତେଣୁ ନିଶ୍ଚିତ ଗୋଟେ ଇଏ ସମ୍ବେଦନଶୀଳ ଘଟଣା ରହିଛି। ତେଣୁ ତେବେ ପୁରା ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ। ସତ୍ୟସାଇ।
ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୁଣି ଥରେ ଅନ୍ଧବିଶ୍ୱାସର କରୁଣ ପରିଣତି ଦେଖିବାକୁ ମିଳିଛି ବାଲେଶ୍ୱର ନୀଳଗିରି ଅଞ୍ଚଳରେ। ଯେଉଁଭଳି ଭାବରେ ଜଣେ ବୃଦ୍ଧ ତାଙ୍କ ଝିଅଙ୍କୁ ମାଡ଼ ମରାଯାଇଥିବା ସହ ଗାଳିଗୁଲଜ କରାଯାଇଛି, ଗୋବର ପାଣି ପିଆଯାଇଥିବା ଅଭିଯୋଗ ଆସିଛି। ପୁଲିସ ଘଟଣାର ତଦନ୍ତ କରୁଛି। ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି।
ବାପାଙ୍କୁ କହିଲେ ତୁ ବଞ୍ଚା, ନହେଲେ ତୋତେ ଏଇଠୁ ଶେଷ କରିଦେବା। ଆଉ ମୁଁ ସେଠି ଯାଇକି କିସ କଲେ କି ଏତିକି କହିଛି, ସେ ମୋତେ ସେଇଠୁ ଧରିନେଲେ। ଧରି ନେଇକି ମୋତେ ସେ ଚୁଟି ଧରି ଘୁଷାରି ନେଇକି ପିଟିଲେ। ପିଟିକି କହିଲେ ଆକୁ ବାନ୍ଧି ପକା। ବାନ୍ଧିକି ସେଇଠି ମାଡ଼ ଦେଲେ। ମାଡ଼ ଦେଇକି ମୋ ପାଟିରେ ଆଣିକି ଚରଣ ଢାଳିଲେ, ଗୋରୁ ମୁତ ଗୋବର। ମୋ ପାଟିରେ ଢାଳିଲେ, ତାପରେ ବାପାଙ୍କ ପାଟିରେ ପଛରେ ଢାଳିଲେ।
କ'ଣ ପାଇଁ ଗୁଣି କରିଛନ୍ତି ବୋଲି ବାପାଙ୍କୁ ସନ୍ଦେହ କଲେ?
ହଁ। ହଁ, ବାପା ଗୁଣି କରିଛନ୍ତି, ମୁଁ ଗୁଣି କରିଛି କହିଲେ। ଏଠି ସେ ଗୁଣିଆ କହିଲା ଯେ ଇଏ ହେଉଛି ଉସ୍ତାଦ। ବାପାଙ୍କୁ କହିଲେ ତୁ ବଞ୍ଚା, ନହେଲେ ତୋତେ ଏଇଠୁ ଶେଷ।